ବନ୍ୟାଜଳ ନିଷ୍କାସନ ପାଇଁ ହୀରାକୁଦ ଜଳଭଣ୍ଡାରକୁ ଖୋଲିଲା 20 ଗୋଟି ଗେଟ୍। ଆଜି ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ସହ ଜଳଭଣ୍ଡାରରୁ ଆଜି 20 ଗୋଟି ଗେଟ୍ରେ ବନ୍ୟାଜଳ ଜଳ ନିଷ୍କାସନ କରାଯାଉଛି। ଗତକାଲି ରାତି ସୁଦ୍ଧା ହୀରାକୁଦରୁ 10ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ପ୍ରଥମେ ସକାଳୁ 4ଟି ଗେଟ୍ ଖୋଲାଯିବା ପରେ ମଧ୍ୟାହ୍ନରେ ଆହୁରି 6ଟି ଗେଟ୍ ସହ ମୋଟ 20ଟି ଗେଟ୍ ଖୋଲିଦେଇଥିବା ବନ୍ୟା ଜଳ ନିଷ୍କାସନ କରାଯାଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.60 ଫୁଟ ଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,21,579 କ୍ୟୁସେସ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 2,54,142 କ୍ୟୁସେସ୍ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେବେ ଆଜି ବାମ ପଟରୁ 13ଟି ଓ ଡାହାଣ ପଟରୁ 7ଟି ସହ ମୋଟ 20ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଛି। ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାରକୁ କ୍ରମାଗତ ଭାବରେ ଜଳପ୍ରବେଶ ବୃଦ୍ଧି ପାଇବା ସହ ଲଗାତାର ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି 20ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ଜଳଭଣ୍ଡାର ତଳମୁଣ୍ଡରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ସହ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାର ତଳି ଅଞ୍ଚଳରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପୂର୍ବ ସୂଚନା ଦେଇଥିବା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି।
ଆମର ଆଟ୍ ପ୍ରେଜେଣ୍ଟ 20ଟା ଗେଟ୍ ଖୋଲା ଅଛି, ଲେଫ୍ଟରୁ 13 ଆଉ ରାଇଟ୍ରୁ 7। ଆଉ ଇନଫ୍ଲୋଟା ଆସିଛି 3.77 ଲାକ୍ସର ଇନଫ୍ଲୋ ଏବେ ଆସିଛି। ତ ସେଇ ହିସାବରେ ଏବେ ଆମର ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ ଆଉ ତଳିଆ ଅଞ୍ଚଳରେ ଯିବେ ନାହିଁ, ଏସ୍ପେଶାଲି କାହିଁକି ପାଣିର ସ୍ପିଡ଼ଟା ଏବେ ବେଶୀ ରହୁଛି, ଭେଲୋସିଟିଟା ବେଶୀ ରହୁଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯେଉଁ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି ସେଇ ହିସାବରେ ଧ୍ୟାନ ରଖିବେ। ତ ଇଭାକୁଏସନ୍ ପ୍ଲାନ୍ ରେଡ଼ି ଅଛି। ଏବେ 20ଟା ଗେଟ୍ରେ ସେମିତି ରିସ୍କ ନାହିଁ ବୋଲିକି ଆମ ପାଖରେ ଫିଡ଼ବ୍ୟାକ୍ ଅଛି, କିନ୍ତୁ ଯଦି ବଢ଼ିଲା ତ ଇଭାକୁଏସନ୍ ପାଇଁ ଜାଗା ଆଉ ଇଭାକୁଏସନ୍ ପ୍ଲାନ୍ଟା ରେଡ଼ି ଅଛି। ନିଶ୍ଚୟ ସବୁ ଆମର ଯେଉଁ ପମ୍ପିଂ ଷ୍ଟେସନ୍ ଅଛି ସବୁ ରେଡ଼ି ଅଛି ଆଉ ଡ୍ରାଇ ରନ୍ଟା ହେଇଯାଇଛି, ସେଠି କିଛି ଅସୁବିଧା ନାହିଁ। ପ୍ଲସ୍ ଆମର ଯେଉଁ ଦୁଇଟା ବଡ଼ ପମ୍ପ ଅଛି ତାର ବି ଲୋକେସନ୍ ଆମେ ଡିମାଣ୍ଡ ହିସାବରେ ଫିକ୍ସ କରୁଛୁ ଆଉ ଛୋଟିଆ ପମ୍ପସ୍ ଗୁଡ଼ାକ ବି ଲୋକାଲାଇଜ୍ ଯେଉଁଠି ୱାଟର ଲଗିଂ ହେଉଛି ସେଇଠି ଆମେ ପଠାଉଛୁ। ନିଶ୍ଚୟ ଆମର ଯେଉଁ ଯେଉଁ ଜାଗାରେ ସିଟି ଏରିଆରେ ଏସ୍ପେଶାଲି ୱାଟର ଲଗିଂ ହେଉଛି ସେଇଠି ଆମେ ପମ୍ପ ଡିପ୍ଲୟମେଣ୍ଟ ପାଇଁ ପ୍ଲାନ୍ କରୁଛୁ ଆଉ ବାକି ଅଞ୍ଚଳରେ ବି ଯେଉଁଠି ନଈ ପାଖରେ ଅଛି ସେଇଠି ବି ଆମେ ୱାଚଫୁଲ୍ ରହିବୁ। ଆମେ ରେଡ଼ି ଅଛୁ, SMC ତରଫରୁ ସବୁ ନେସେସରି କେୟାର ନିଆଯାଇଛି ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆମେ ଲୋକଙ୍କୁ ସେଇଠି ଇଭାକୁଏଟ୍ କରିକି ରଖିବୁ। Thank you.
Badagada ବୁର୍ଲାରୁ କୁନୁ ସ୍ୱାଇଁ ଓ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, ଜିଲ୍ଲା ଖବର।